ମୁଁ ଅଜୟ ରଞ୍ଜନ ଦାସ, ବିଜୁଳି ବଲ୍ ଚିହ୍ନରେ ମୁଁ 12 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ହେଇଛି। ମୋତେ ସମସ୍ତେ ଯେଉଁ ଉଦ୍ଦେଶ୍ୟ ନେଇକରି ଠିଆ କରିଛନ୍ତି, ସେ ଉଦ୍ଦେଶ୍ୟ ହେଲା ଆମର ରେମୁଆ ଅଞ୍ଚଳର ଯେଉଁ ସବୁ କାମ ହେଇନି ତାକୁ କରିବା ପାଇଁ ମୁଁ ସେଇ ଉଦ୍ଦେଶ୍ୟରେ ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଯେତେ ସମସ୍ତେ ଅଛୁ, ସବୁ ସମସ୍ୟାର ଗୋଟିଏ ବହୁତ ଗୁଡ଼ାଏ ସମସ୍ୟା ଅଛି, ଯେଉଁ ସମସ୍ୟା କି ବର୍ତ୍ତମାନ ସୁଦ୍ଧା କିଛି ହେଇପାରୁନାହିଁ। ଆମର ପ୍ରଥମ ସମସ୍ୟା ହେଉଛି ଡ୍ରେନେଜ୍, ଯାହାକି ଆପଣ ନିଜେ ଦେଖିପାରୁଥିବେ। ଡ୍ରେନେଜ୍ର ସୁବିଧା ଜମା ବି ହେଇପାରୁନାହିଁ। ଦୀର୍ଘ 20 ବର୍ଷ 30 ବର୍ଷ ହେଲାଣି ଏଇ ମାଆମାନେ, ଏଇ ମାଉସୀମାନେ, ଏଇ ଭାଇ ଭଉଣୀମାନେ ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମୁଁ ଆଉ ରହିପାରିଲି ନାହିଁ। ମୋ ନିଜକୁ ନିଜ ତାଙ୍କ ହାତରେ ସମର୍ପଣ କରିଦେଲି। ସେମାନେ ଯାହା କହିବେ, ଯେଉଁ ସମୟରେ ଯେଉଁ ପ୍ରକାର କହିବେ, ସେଇ ସମୟରେ ମୁଁ ଠିଆ ହେବି। ଆଉ ମୁଁ ତାଙ୍କମାନଙ୍କର ସେବା କରିବା ପାଇଁ ବର୍ତ୍ତମାନ ମୁଁ ଠିଆ ହେଇଛି।
ଆଜି ଆମେ ଏଠି ଯେଉଁ ସଂଘ ବା ଯେଉଁ ଆମ ଗ୍ରୁପ୍ ଅଛି, ତାଳଚେର ମ୍ୟୁନିସିପାଲିଟିର ସବୁଠୁ ବଡ଼ ୱାର୍ଡ଼ କଲେ 12 ନମ୍ବର ୱାର୍ଡ଼। 12 ନମ୍ବର ୱାର୍ଡ଼ଟା ଏତେ କଦର୍ଯ୍ୟ ହେଇଛି, ଯାହାକୁ କି ଆପଣମାନେ ମିଡ଼ିଆ ଭାଇକି ବି ମୁଁ କହିବି, ସାଇଟ୍ ହେଲ ମିଡ଼ିଆ ଭାଇକି ବି କହିବି ଟିକେ ମିଡ଼ିଆ ଭାଇ ଦେଖିବେ ଆମ ଯେଉଁ ନାଳ ନର୍ଦ୍ଦମା ଯେଉଁ ଅସନା, ଯେଉଁ କଚଡ଼ା, ଯେଉଁ ଡ୍ରେନ୍ ସଫା, ଡ୍ରେନ୍ରେ ପାଣି, ଏଇ ନାଳରେ ଯେଉଁ ପାଣି ବହି ଆସୁଛି, ରାସ୍ତାଘାଟ ନାହିଁ, ଏଠି ଡ୍ରେନ୍ ନାହିଁ, ଏଠି ବହୁତ ସମସ୍ୟା ଅଛି। ଆଜିକି ଯେଉଁ ସମସ୍ୟା ଅଛି, ଏପଟୁ କେହି ସେମିତି ସମସ୍ୟା ଦୂର କଲା ଭଳିଆ କେହି ଜଣେ ପ୍ରାର୍ଥୀ ଆମ ନଜରରେ କେହି ଚୟନ ହେଇନଥିଲେ। ତେଣୁ ଆମ ଗାଁ ତରଫରୁ, ଆମେ କମିଟି ତରଫରୁ ଆମେ ନିଷ୍ପତ୍ତି କଲୁ ଯେ ଆମର ଅଜୟ ରଞ୍ଜନ ଦାସ, ମୋ ସାନ ଭାଇ ଟୁଟୁ ଦାସକୁ ଆମେ ସମସ୍ତେ ମିଶି, ସମସ୍ତେ ଗାଁର ମାଆମାନେ ଆଉ ଆମ ସାହିର ଭାଇମାନେ ସମସ୍ତେ ଏକାଠି ବୈଠକ କଲୁ। ବୈଠକ କରିକିନା ଆମେ ନିଷ୍ପତ୍ତି କଲୁ ଯେ ଆଜି ଆମେ ଅଜୟ ରଞ୍ଜନ ଦାସକୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ କାଉନସିଲର ଭାବରେ ଦେଖିବାକୁ ଚୟନ କଲୁ।
ଆମର ଏତେ ବର୍ଷ ହେଲା ଲୋକ ସବୁ ପଇସା ଦେଇ ଦେଇ ରଖି ନେଉଛନ୍ତି ସମସ୍ତେ କି କେହି ହେଲେ ଗୋଟେ ଆମ ରୋଡ଼ଟା କରୁନାହାନ୍ତି। ଖାଲି ପୋଚ ପାଣିରେ ଆମେ ଆଜିକି 30 ବର୍ଷ ହେଲା, 30 ବର୍ଷ ପରେ ହେଲାଣି, ଏମିତି ଆମେ ଚଳି ଆସୁଛୁ। ଆଉ ଏଇ ବର୍ଷ ଏଇ ଯେଉଁ ଗୋଟେ ପ୍ରାର୍ଥୀ ଦାସ ଭାଇଙ୍କୁ ଆମେ ଠିଆ କରିଛୁ, ଏଥର ଆମେ ଜୟଯୁକ୍ତ ଦେଇ ତାଙ୍କୁ ଭୋଟରେ ଜୟଯୁକ୍ତ କରିବୁ, ଆମ କାମଟି ସେ କରିବ।